3 ମାସ ପରେ ଆମେରିକା ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। 60 ଦିନିଆ ସିଜ୍ ଫାୟାର ଚୁକ୍ତି ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ପରମାଣୁ କାର୍ଯ୍ୟକ୍ରମକୁ ନେଇ ହେବ ଆଲୋଚନା। ଇରାନ ଉପରୁ ହଟିପାରେ ଆର୍ଥିକ କଟକଣା। ଖୋଲିବ ତେଲ ବଜାର, ଏଥିପାଇଁ କିନ୍ତୁ ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା କରାଯାଇଛି। ହର୍ମୁଜ ପ୍ରଣାଳୀରେ ମୁକ୍ତ ଜାହାଜ ଚଳାଚଳ, 30 ଦିନ ମଧ୍ୟରେ ସମୁଦ୍ରରୁ ମାଇନ୍ସ ହଟାଇବ ଇରାନ। ଟିକସ ଆଦାୟ ଉପରେ ରୋକ ଲଗାଯିବ। ଆମେରିକା ଏବଂ ଇରାନ ମଧ୍ୟରେ 60 ଦିନ ପାଇଁ ଯୁଦ୍ଧବିରତି ବଢ଼ାଇବାକୁ ନେଇ ଏକ ବଡ଼ ଚୁକ୍ତିନାମାର ଚିଠା ପ୍ରସ୍ତୁତ ହୋଇଛି। ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ଚୁକ୍ତିକୁ ନେଇ ଅଧିକାଂଶ ସହମତି ପ୍ରକାଶ ପାଇଛି, କିନ୍ତୁ ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୂଡ଼ାନ୍ତ ମୋହର ବାଜିବା ଏବେ ବି ବାକି ରହିଛି।
What we've already accomplished here, assuming that we're able to get to a final agreement here. We're reopening the Straits of Hormuz. We've already decimated their conventional military, and we're in a position where we could substantially set back their nuclear program, not just during the term of this president, but over the long term. That's a very, very good thing for the American people. So we're not there yet, but we're very close. We're going to keep on working at it.
3 ମାସ ପରେ ଆମେରିକା ଇରାନ ଯୁଦ୍ଧର ଅନ୍ତ ସମ୍ଭାବନା। 60 ଦିନିଆ ସିଜ୍ ଫାୟାର ଚୁକ୍ତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପରମାଣୁ କାର୍ଯ୍ୟକ୍ରମକୁ ନେଇ ହେବ ଆଲୋଚନା। ଇରାନ ଉପରୁ ହଟିପାରେ ଆର୍ଥିକ କଟକଣା। ହର୍ମୁଜ ପ୍ରଣାଳୀ ଖୋଲିବ, ତେଣୁ ଖୋଲିବ ତେଲ ବଜାର, ଏଥିପାଇଁ କିନ୍ତୁ ଟ୍ରମ୍ପଙ୍କ ମଞ୍ଜୁରୀକୁ ଅପେକ୍ଷା। ହର୍ମୁଜ ପ୍ରଣାଳୀରେ ମୁକ୍ତ ଜାହାଜ ଚଳାଚଳ, 30 ଦିନ ମଧ୍ୟରେ ସମୁଦ୍ରରୁ ମାଇନ୍ସ ହଟାଇବ ଇରାନ। ଟିକସ ଆଦାୟ ଉପରେ ରୋକ ଲଗାଯିବ। ଆମେରିକା ଇରାନ ମଧ୍ୟରେ 60 ଦିନ ପାଇଁ ଯୁଦ୍ଧବିରତି ବଢ଼ାଇବାକୁ ନେଇ ଏକ ବଡ଼ ଚୁକ୍ତିନାମାର ଚିଠା ପ୍ରସ୍ତୁତ ବି ହୋଇଛି। ଦୁଇ ଦେଶ ମଧ୍ୟରେ ପ୍ରସ୍ତାବିତ ଚୁକ୍ତିକୁ ନେଇ ଅଧିକାଂଶ ସହମତି ପ୍ରକାଶ ପାଇଛି, କିନ୍ତୁ ଏହା